ସାମନ୍ତ ସିଂହାର ଜଣେ ଅଧ୍ୟାପିକା, ସେ ଯେଉଁଭଳି ମନ୍ତବ୍ୟ ଦେଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୁଦ୍ଧରେ, ତାକୁ ଟାଣିକି କଳାକାର ସଂଘ, ବିଭିନ୍ନ ସଂଗଠନ, ଜଳ ଯୋଗାଣ କର୍ମଚାରୀ ସଂଗଠନକୁ ଆଣିବା ଅନୁଚିତ। କର୍ମଚାରୀମାନଙ୍କୁ କାହିଁକି ଟାଣିଲେ? କେଉଁଠି ଟ୍ୟୁବୱେଲରେ ପାଣି ବାହାରୁନି, ଟ୍ୟୁବୱେଲରେ ପାଣି ବାହାରୁନି। ନବୀନ ପଟ୍ଟନାୟକ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ସେ ଜାଣିଥିବେ। ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ମନ୍ତ୍ରୀ ଅଛି, ଅଫିସର ଅଛି, ଇଞ୍ଜିନିୟର ଅଛି। କେଉଁଠି ସେ କହିଥିଲେ, କେଉଁ କେଉଁ ଇଞ୍ଜିନିୟରମାନଙ୍କୁ କହିଥିଲେ ଯେ ଏଠି ପାଣି ବାହାରୁନି, ସେ କଥା ବି ମଧ୍ୟ ସ୍ପଷ୍ଟୀକରଣ ରଖିବା ଉଚିତ।
ସିଧା ସିଧା।
ଯଦି ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁଭଳି ଭାବରେ ଆମ ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ଡକ୍ଟର ପ୍ରଭାତ ରଞ୍ଜନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଲେ, ସାର୍ବଜନୀନ କଲେ, ଏଇଟା ଦୁର୍ଭାଗ୍ୟଜନକ। ସେ ତାକୁ ୱିଡ୍ର କରନ୍ତୁ, ନଚେତ୍ 7 ଦିନ ଭିତରେ ଆମେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଅନୁମତି କ୍ରମେ ଅନୁମତି ନେଇକି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ବାସଭବନର ଜଳ ଯୋଗାଣ ବନ୍ଦ କରିବୁ। ଜଳ ଯୋଗାଣଟା ବନ୍ଦ ହେଲେ କିଭଳି ଭାବରେ ପ୍ରତିକ୍ରିୟା ହୁଏ, ସିଏ ପ୍ରତିକ୍ରିୟା ହେଲେ ଜାଣିବେ ଯେ ନାଇଁ, ମୁଁ ଏଇଟା ମିଛରେ କହିଥିଲି ଟ୍ୟୁବୱେଲରେ ପାଣି ବାହାର। ଏ ହେଉଛି ଆମର ଆଜିକାର ସାମ୍ବାଦିକ ସମ୍ମିଳନୀ। ଆଉ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜଳ ଯୋଗାଣ କର୍ମଚାରୀ, 15,000 କର୍ମଚାରୀଙ୍କ ପରିବାର ସଦସ୍ୟ, ତାଙ୍କ ନେଇ ଜଳ ଯୋଗାଣ ବିଭାଗକୁ ନେଇ ଟାଣି ଓଟାରି ତାକୁ ବଦନାମ ନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 21/3/26 ତାରିଖ ଶଙ୍ଖ ଭବନଠାରେ ମ୍ୟାଡ଼ାମ୍ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏକ ଆମର ଯେ ମୁଖ୍ୟ ପ୍ରଭାତ ରଞ୍ଜନ ବିଶ୍ୱାଳ ପରିବାରର ମୁଖ୍ୟ, ଆମ ସଂଗଠନର ମୁଖ୍ୟ, ସାରା ରାଜ୍ୟରେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଆମର ସହରାଞ୍ଚଳ ପର୍ଯ୍ୟନ୍ତ, ତାର କଟକଠାରେ, କଟକ ଜିଲ୍ଲାରେ ନଳକୂପ ସମ୍ପୂର୍ଣ୍ଣ ଅଚଳ, କୌଣସି ନଳକୂପ କାର୍ଯ୍ୟ କରୁନାହିଁ ବୋଲି ଯେଉଁ ଆରୋପ ଲଗେଇଛନ୍ତି ଲେଖାଶ୍ରୀ ସାମନ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ତାର ଆମେ ପ୍ରତିବାଦ ଏଠି ତାକୁ ପ୍ରଶ୍ନ କରିଛୁ ଯେ ମ୍ୟାଡ଼ାମ୍, ଆପଣ କହିବେ କି କଟକ ଜିଲ୍ଲାରେ କେଉଁ ନଳକୂପ ଅଚଳ ହେଇଛି ଏବଂ କେତେ ଅଭିଯୋଗ ଆପଣ ପାଇଛନ୍ତି ଏବଂ ସେ ଅଭିଯୋଗ କେଉଁ କେଉଁ ଅଧିକାରୀଙ୍କ ଠାରୁ ଆପଣ ପାଇଛନ୍ତି, ତାର ମୁଖ୍ୟ ଆପଣ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ବିଡ଼ିଓଠୁ ଆରମ୍ଭ କରି, ସରପଞ୍ଚଠୁ ଆରମ୍ଭ କରି, ନିର୍ବାହୀ ଯନ୍ତ୍ରୀଠୁ, କନିଷ୍ଠ ଯନ୍ତ୍ରୀଠୁ ସହକାରୀ ଯନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ଜଳ ଯୋଗାଣ କାର୍ଯ୍ୟରେ ଅଛନ୍ତି, ଯାହାର ଦାୟିତ୍ୱ ଉତ୍ତରାଧିକାର ଦାୟୀ ସେମାନେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ତାଙ୍କ ପାଖରେ କେତେ ଅଭିଯୋଗ ଆପଣଙ୍କର ପହଞ୍ଚି? ପ୍ରଭାତ ବିଶ୍ୱାଳ ଜଣେ ଖାଲି ପ୍ରଭାତ ବିଶ୍ୱାଳ ସେ ଏଭଳି ଭର୍ତ୍ସନା କରିନାହାନ୍ତି, ସେ ତା ଦେହରେ ମଧ୍ୟ ତାଙ୍କୁ ଚିଟଫଣ୍ଡ ଚୋର କହିଛନ୍ତି, ଯିଏକି ସୌଭିକ ରଞ୍ଜନ, ସୌଭିକ ବିଶ୍ୱାଳ ତାଙ୍କର ପୁଅ ସମାନ କହିଲେ ଚଳେ, ତାକୁ ମଧ୍ୟ ଆରୋପ ଲଗାଇଛନ୍ତି ବାପୁକୁ ପୁଅ ଆଗରେ ବାପୁ କୁହାହେଉଛି ଚୋର। ଯେ ସେଠି ମଧ୍ୟ ଏଇ ଯେଉଁ ଆରୋପ ଲଗା ହେଇଛି, ପ୍ରଭାତ ବିଶ୍ୱାଳ ଯଦି ଚିଟଫଣ୍ଡ ଚୋର, ଆପଣ ତ ଲେକ୍ଚରସିପ୍ କରିଥିଲେ ରେଭେନ୍ସାରେ, ତାହେଲେ ଆପଣ କାହିଁକି ଜିତି ପାରିଲେ ନାହିଁ? ସେ ଚିଟଫଣ୍ଡ ଚୋର କାହିଁ ବାରମ୍ବାର ଜିତୁଛି? ତାକୁ କାହିଁକି ଲୋକ ନିର୍ବାଚନ ମଣ୍ଡଳୀ ପଠାଉଛନ୍ତି ସେ ଲୋକ ସେବା କରିବା ପାଇଁ? ପ୍ରଭାତ ବିଶ୍ୱାଳ ଜଣେ ଲୋକସେବକ, ସେ ରାଜନେତା ନୁହନ୍ତି। ଲେଖାଶ୍ରୀ ସାମନ୍ତ ମ୍ୟାଡ଼ାମ୍, ଆପଣ ରାଜନେତା ହେଇପାରିବେ, ଆପଣଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି, କିନ୍ତୁ ଆପଣଙ୍କ ଠାରୁ ଏଭଳି ମନ୍ତବ୍ୟ ଶୁଣିବା ବଡ଼ ଦୁଃଖଦାୟକ କଥା। ଏବଂ ତାକୁ ଆପଣ ସେଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାକୁ ପ୍ରତ୍ୟାହୃତ କରନ୍ତୁ ସେ ମନ୍ତବ୍ୟକୁ, ନଚେତ୍ ଆପଣ ଯେଉଁ ଏଭଳି ଯେଉଁ କଥା କହିବା ଦ୍ୱାରା ସେଥିରେ ଆପଣଙ୍କର କେତେ କ୍ରେଜ୍ ବଢ଼ୁଛି, ସେଥିରେ ଆପଣ ଚିନ୍ତା କରୁଥାନ୍ତୁ। ମୁଁ କହିଲା ପରେ ଆଜି କ୍ରେଜ୍ ମୋର କେତେ ବଢ଼ୁଛି, ସେଟା ଆପଣ କେତେ ସମାଲୋଚକ, ଆପଣ ନିଜକୁ ନିଜ ବିବେକ ପରିଚୟ, ବିବେକକୁ ଆପଣ ପଚାରନ୍ତୁ, ବିବେକ ତାର ଉତ୍ତର ଦେବ। ଆପଣଙ୍କ ବିବେକ ଆପଣଙ୍କୁ ଉତ୍ତର ହିଁ ଦେବ।